ପ୍ରବେଶ କରିଛି ଟି20 ବିଶ୍ୱକପ୍ରେ। ୱେଷ୍ଟଇଣ୍ଡିଜକୁ ହରାଇ ଭାରତ ସେମିଫାଇନାଲକୁ ପ୍ରବେଶ କରିଛି। କୋଲକାତାରେ ଭାରତର ରୋମାଞ୍ଚକର ବିଜୟ। ଓପନର ସଞ୍ଜୁ ସାମସନଙ୍କର ଦମଦାର ଇନିଂସ ଫଳରେ ଭାରତ ଏଠି ବିଜୟ ଲାଭ କରିଛି ଏବଂ ଟି20 ବିଶ୍ୱକପ୍ରେ ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ଆଜିର ମ୍ୟାଚ୍ ଖୁବ୍ ଉତ୍ସାହଜନକ ଏବଂ ଖୁବ୍ ଉଚ୍ଚମାନର ପ୍ରଦର୍ଶନ କରିଥିଲେ ଭାରତୀୟ ଖେଳାଳିମାନେ। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଏ ରୋମାଞ୍ଚକର ମ୍ୟାଚ୍ରେ ଭାରତର ଓପନର ସଞ୍ଜୁ ସାମସନ ଦମଦାର ପ୍ରଦର୍ଶନ କରିଥିଲେ ଏବଂ ୱେଷ୍ଟଇଣ୍ଡିଜକୁ ହରାଇ ଭାରତ ଟି20 ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଛି। ଯାହା ବର୍ତ୍ତମାନର ବଡ଼ ଖବର, ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ସେମିରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଏହା ସହିତ ଟିମ୍ ଇଣ୍ଡିଆ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଆଜି ପଡ଼ିଆକୁ ଓହ୍ଲାଇଥିବା ବେଳେ ସୂର୍ଯ୍ୟକୁମାର ମଧ୍ୟ ଆଜି ଖୁବ୍ ଉନ୍ନତ ମାନର ଧୈର୍ଯ୍ୟପୂର୍ଣ୍ଣ ଖେଳ ମଧ୍ୟ ପ୍ରଦର୍ଶନ କରିଥିଲେ, ଯାହାଫଳରେ କୋଲକାତାରେ ଭାରତ ଏକ ବଡ଼ ବିଜୟ ହାସଲ କରିଛି। ଆଜିର ମ୍ୟାଚ୍ ଭାରତ ପାଇଁ କର ବା ମର ସ୍ଥିତିରେ ରହିଥିଲା। ଉଭୟ ଟିମ୍ ପାଇଁ, ୱେଷ୍ଟଇଣ୍ଡିଜ୍ ଏବଂ ଭାରତ ପାଇଁ କର ବା ମର ସ୍ଥିତିରେ ରହିଥିଲା। ଯଦି କୌଣସି ମ୍ୟାଚ୍ରେ ଆଜି କୌଣସି ବି ଟିମ୍ ହାରୁଛି, ତେବେ ତାକୁ ସେମିଫାଇନାଲରୁ ବିଦା ହେବାକୁ ପଡ଼ିବ ଏବଂ ସେହି ଅନୁସାରେ ଯେଉଁ ଟିମ୍ ଜିତୁଛି ସେ ସେମିକୁ ପ୍ରବେଶ କରିବ। ଏବଂ ଓପନର ସଞ୍ଜୁ ସାମସନଙ୍କର ଦମଦାର ଇନିଂସ ଫଳରେ ସଞ୍ଜୁ ସାମସନ ଆଜି ଧୂଆଁଧାର ବ୍ୟାଟିଂ କରିଥିଲେ ଏବଂ ସଞ୍ଜୁ ସାମସନଙ୍କର ଧୂଆଁଧାର ଚୌକା ଛକାର ବର୍ଷା ଭିତରେ ୱେଷ୍ଟଇଣ୍ଡିଜକୁ ଭାରତ ଅତି ସହଜରେ ପରାସ୍ତ ଏଠି କରିଛି। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଆଜି ପର୍ଯ୍ୟନ୍ତ ଯେତେ ବି ମ୍ୟାଚ୍ ଭାରତ ୱେଷ୍ଟଇଣ୍ଡିଜ୍ ଭିତରେ ଦେଖିବାକୁ ମିଳିଥିଲା, ସବୁଠାରୁ ଉତ୍ସାହଜନକ ଏବଂ ସବୁଠାରୁ ହାର୍ଟ ବିଟ୍ ବଢ଼ାଇ ଦେଲା ଭଳି ମ୍ୟାଚ୍ ଆଜିର ମ୍ୟାଚ୍ ରହିଥିଲା। ତେଣୁ ଟି20 ବିଶ୍ୱକପ୍ର ଆମେ କହିପାରିବା, ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ସେମିରେ ପ୍ରବେଶ କରିଛି ଭାରତ ଏବଂ ସେମିଫାଇନାଲରେ ଭାରତର ପ୍ରଦର୍ଶନ କେମିତି ରହିବ, ଆଗକୁ ଭାରତ କେମିତି ଖେଳୁଛି, ତାହା ଉପରେ ସମସ୍ତଙ୍କର ନଜର ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଟି20 ବିଶ୍ୱକପ୍ରେ ସେମିଫାଇନାଲରେ ଭାରତ ପ୍ରଥମରୁ ଯେତେବେଳେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା, ସେତେବେଳେ ନିଶ୍ଚିତ ଭାବରେ କିଛି ନା କିଛି ରଣନୀତି ନେଇ ଭାରତୀୟ ପ୍ଲେୟାରମାନେ ପଡ଼ିଆକୁ ଓହ୍ଲାଉଥିବା କଥା ଚର୍ଚ୍ଚା ଆରମ୍ଭ ହୋଇଥିଲା। ଆମେ ମଧ୍ୟ ଯେତେବେଳେ କ୍ରିକେଟର ପୂର୍ବତନ ଖେଳାଳିମାନେ ରହିଛନ୍ତି ଏବଂ କ୍ରିକେଟର ଯେଉଁ ସବୁ ସମୀକ୍ଷକମାନେ ରହିଛନ୍ତି, ତାଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଥିଲେ, କ୍ରିକେଟ ଏକ୍ସପର୍ଟ ମାନେ ମଧ୍ୟ କହୁଥିଲେ ଯେ ଭାରତ ଯଦି ପ୍ରଥମେ ଟସ୍ ଜିତୁଛି ତେବେ ବ୍ୟାଟିଂ ନେବା କଥା, ପ୍ରେସରରେ ଭଲ ଖେଳିବ। କିନ୍ତୁ ଭାରତୀୟ ଟିମ୍ର କିଛି ସ୍ୱତନ୍ତ୍ର ରଣନୀତି ରହିଥିଲା, ଯେଉଁ ରଣନୀତିକୁ ନେଇ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଇଥିଲେ ଏବଂ ସଞ୍ଜୁ ସାମସନ ଆଜି ଯେଉଁଭଳି ଭାବରେ ଉନ୍ନତ ମାନର ବ୍ୟାଟିଂ ଲାଇନ୍ ଅପ୍ ନେଇ ଆଜି ଯେମିତି ପ୍ରଦର୍ଶନ କରିଛନ୍ତି, ତାହା ମଧ୍ୟ ଖୁବ୍ ଉଚ୍ଚ କୋଟିର। ସଞ୍ଜୁ ସାମସନ ଆଜି 97 ରନ୍ କରିଛନ୍ତି। 50ଟି ବଲ୍ରୁ 97 ରନ୍ କରିବାରେ ସଫଳ ହୋଇଛନ୍ତି ସଞ୍ଜୁ ସାମସନ, ଯାହା ଭିତରେ 12ଟି ଚୌକା, 4ଟି ଛକା ସାମିଲ ରହିଛି। 194 ରନ୍ ରେଟ୍ ସହିତ ସଞ୍ଜୁ ସାମସନ ଆଜି ଧୂଆଁଧାର ବ୍ୟାଟିଂ କରିଥିଲେ। ଆମେ କହିପାରିବା, ଯେଉଁ ଫ୍ୟାନ୍ ମାନେ, କ୍ରିକେଟ ଫ୍ୟାନ୍ ମାନେ ଆସୁଥିଲେ, ସେମାନଙ୍କର ପଇସା ବସୁଲ ମ୍ୟାଚ୍ ଆଜି ଦେଖୁଛନ୍ତି।
Calcutta loves you, man. Sanju, you're a hero. You're a hero. You're a hero.
India फाड़ दिया, इंडिया फाड़ दिया, इंडिया फाड़ दिया। संजू ने फाड़ दिया, निकाल दिया जीत। अच्छा मैच खेला हमारा संजू, हमारा इंडिया महान।
Super, super.
क्या बोलोगे संजू के बारे में? संजू।